70 ବର୍ଷୀୟ ଅସହାୟ ମହିଳାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ବଉଳପଡ଼ାର 70 ବର୍ଷୀୟ ଅସହାୟ ମହିଳା ଛବି ବେୱାଙ୍କ ପରିବାରକୁ ସହାୟତା। ସ୍ୱାମୀଙ୍କୁ ହରାଇଥିବା ଛବି ବେୱା ଦୁଇ ବିଧବା ଝିଅ ଏବଂ 6 ନାତି ନାତୁଣୀଙ୍କୁ ନେଇ ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଖବର ଗଣମାଧ୍ୟମରୁ ଜାଣିବା ପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ପ୍ରତିନିଧିଙ୍କୁ ପଠାଇ ଛବିଙ୍କ ବିଷୟରେ ଜଣାଇଥିଲେ। ତାଙ୍କୁ ତୁରନ୍ତ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆସନ୍ତା 5 ବର୍ଷ ପ୍ରତି ମାସରେ କିସ୍ ଫାଉଣ୍ଡେସନ ପକ୍ଷରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଠାଇ ଦିଆଯିବ ଟଙ୍କା। ଏହି ଅର୍ଥ ସେ 6 ନାତି ନାତୁଣୀଙ୍କ ପାଠ ପଢ଼ା ପାଇଁ ଖର୍ଚ୍ଚ କରିବେ। ଏଥିସହିତ ତାଙ୍କର ଜଣେ ଝିଅ ଇଚ୍ଛା ପ୍ରକାଶ କଲେ ଯୋଗ୍ୟତା ଅନୁସାରେ କିସ୍ରେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଆର୍ଥିକ ଅସୁବିଧା କିମ୍ବା ଅନ୍ୟ କୌଣସି କାରଣରୁ ପାଠ ପଢ଼ିପାରୁନଥିବା ପିଲାମାନଙ୍କ ପାଇଁ କିସ୍ ଫାଉଣ୍ଡେସନ ସର୍ବଦା ଆଗେଇ ଆସିଥାଏ।
ଝିଅ ଗୋଟିଏ ବିଧବା ଝିଅ ଆସି ମୋ ପାଖରେ ରହିଲା। ସାନ ଝିଅ ଯାଇ ବାହାରେ ରହୁଥିଲା, ସିଏ ଝିଅ ଜ୍ୱାଇଁ ଦିହେଁ ଯାକ ମରିଗଲେ। ତାର 4ଟା ପିଲା, ଇଏ ବଡ଼ ଝିଅର 2ଟା ପିଲା, ଏମିତି 6ଟା ପିଲାଙ୍କୁ ନେଇକରି ମୁଁ ରହୁଛି ଏଠି। ବହୁତ କଷ୍ଟରେ ମୁଁ ଦିନ ନିଏ। ଏଇ ଛୁଆ ବି ବେଳେ ବେଳେ ଉପାସ ରହିଯାଆନ୍ତି। ଅଚ୍ୟୁତ ସାର୍ଙ୍କୁ ପାଖରେ ଖବର ପହଞ୍ଚିଲେ, ସେ ଖବର ପହଞ୍ଚିଗଲା। ଆଉ ସାର୍ ଯାହା ହଉ ମୋ ପରିବାରଙ୍କୁ ସାହାଯ୍ୟ ପଠେଇଛନ୍ତି, ଆଜି ମୋ ଚିଠି ଦେଇଛନ୍ତି, ମୋର ଧନ୍ୟବାଦ।
କିନ୍ତୁ ଆଜି ଯେଉଁଭଳି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆମେ ପାଇଛୁ, ମୁଁ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଚ୍ୟୁତ ସାମନ୍ତ ସାର୍ଙ୍କର ଦୀର୍ଘାୟୁ କାମନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। କାହିଁକି ନା ଏଇ ଯେଉଁ ପରିବାର 6 ଜଣ ଛୁଆ, ମୁଁ ଯେଉଁଦିନ ଆସିଲି ସେଦିନ ସେ ମାଉସୀ କହୁଥିଲେ ଗୋଟେ ଲେମ୍ବୁକୁ ପୋଡ଼ିକି ସେ କଞ୍ଚା ଲଙ୍କା ରସୁଣ ପକାଇ ଚକଟିଥିଲେ, 6ଟି ଛୁଆ ଖାଇକି ସ୍କୁଲ ଯାଉଥିଲେ। ଏଭଳି ଗୋଟେ ଦୁଃଖଦ ଘଟଣା ଦେଖିଲା ପରେ ମୋତେ ବହୁତ ବ୍ୟତିବ୍ୟସ୍ତ ଲାଗିଥିଲା। ମୁଁ ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ପ୍ରକାଶ କରିଥିଲି। ଗଣମାଧ୍ୟମକୁ ଦେଖି ଅଚ୍ୟୁତ ସାମନ୍ତ ସାର୍ ଆଜି ଯେଉଁ ଡିସିସନ୍ ନେଇଛନ୍ତି, ସେ ପିଲାଙ୍କର ଭବିଷ୍ୟତ ପାଇଁକି ପ୍ରତ୍ୟେକ ମାସରେ 10,000 ଟଙ୍କା ଦେବେ ଏବଂ ତାଙ୍କ ପରିବାର ଜଣକୁ ଚାକିରି ଦେଲା ଭଳି ସୁଯୋଗ ସୃଷ୍ଟି କରିବେ, ଏହାଠୁ ଗୋଟେ ଭଲ ପଦକ୍ଷେପ କିଛି ବି ହେଇନପାରେ।